Hi, hello friends, good morning. ଆଜିର ସାମାଜିକ ଶିକ୍ଷା ଦେଖିବା, ଅଷ୍ଟମ ଶ୍ରେଣୀ, ଆନ୍ଧ୍ରପ୍ରଦେଶ, ଓଡ଼ିଆ ମିଡ଼ିୟମ୍। ଆମେ ଫିଫ୍ଥ ୟୁନିଟ୍ ଆରମ୍ଭ କରିଛେ। ଫିଫ୍ଥ ୟୁନିଟ୍, ଧର୍ମ ଓ ସମାଜର ସାମାଜିକ ଧାର୍ମିକ ସଂସ୍କାର ଆନ୍ଦୋଳନ। ସାମାଜିକ ସଂସ୍କାର ନାରୀ ସରିଯାଇଛି, ଏବେ ଆମେ ଦେଖିବା। ଏବେ ନେକ୍ସଟ ହେଡ଼ିଂ ହେଉଛି କନ୍ଦୁକୁରି ବୀରେଶଲିଙ୍ଗମ। ଆଙ୍କେ ହେଉଛନ୍ତି କନ୍ଦୁକୁରି ବୀରେଶଲିଙ୍ଗମ। କନ୍ଦୁକୁରି ବୀରେଶଲିଙ୍ଗମ 1848ରୁ 1919, 1848ରୁ 1919। କନ୍ଦୁକୁରି ବୀରେଶଲିଙ୍ଗମ ଆନ୍ଧ୍ର ଅଞ୍ଚଳର ଜଣେ ସମାଜ ସଂସ୍କାରକ। ସେ ଜଣେ ସନାତନ ତେଲୁଗୁ ପରିବାରରେ ରାଜମହେନ୍ଦ୍ରୀରେ ଜନ୍ମଗ୍ରହଣ କରିଥିଲେ। ବୀରେଶଲିଙ୍ଗମ ଆନ୍ଧ୍ରପ୍ରଦେଶରେ ବ୍ରହ୍ମ ସମାଜ ସ୍ଥାପନ କରିଥିଲେ। ସେ ସମସ୍ତ ଶକ୍ତି ଓ ଶ୍ରମ ବିଧବା ପୁନର୍ବିବାହର, ବାଲ୍ୟ ବିବାହର ନିଷେଧ ପାଇଁ ଖଟାଇଥିଲେ। ସେତେବେଳେ ନିଷେଧ କରାଯାଇଥିବା ନାରୀ ଶିକ୍ଷାର ପ୍ରସାର ପାଇଁ ଲଢ଼ିଥିଲେ। ରାଜମହେନ୍ଦ୍ରୀ ନିକଟସ୍ଥ ଧବଳେଶ୍ୱରଠାରେ ଏକ ବିଦ୍ୟାଳୟ ସ୍ଥାପନ କରିଥିଲେ। ଆଙ୍କେ ହେଉଛନ୍ତି କନ୍ଦୁକୁରି ବୀରେଶଲିଙ୍ଗମ। କନ୍ଦୁକୁରି ବୀରେଶଲିଙ୍ଗମ ଆନ୍ଧ୍ର ଅଞ୍ଚଳରେ ଜଣେ ସମାଜ ସଂସ୍କାରକ ଅଟନ୍ତି। ଆଙ୍କେ ତେଲୁଗୁ ପରିବାରରେ ରାଜମେଣ୍ଡ୍ରିରେ ଜନ୍ମଗ୍ରହଣ କରିଥିଲେ। ବୀରେଶଲିଙ୍ଗମ ଆନ୍ଧ୍ରପ୍ରଦେଶରେ ବ୍ରହ୍ମ ସମାଜ ସ୍ଥାପନ କରିଥିଲେ। ସେ ବିଧବା ପୁନର୍ବିବାହ ପାଇଁ ଆଉ ବାଲ୍ୟ ବିବାହର ନିଷେଧ ପାଇଁ, ବାଲ୍ୟ ବିବାହ କରିବାକୁ ହେବନି, ଆଉ ବିଧବା ଯେଉଁମାନେ ହେଲେ କି ବିଧବା ଥିବେ ସେମାନଙ୍କର ପୁନର୍ବିବାହ, ମାନେ କମ୍ ବୟସରେ ସେମାନେ ବାହା କରିଦେବାର ସେବେ ନାରୀମାନଙ୍କୁ ହେଲେ କମ୍ ବୟସରେ ବିଧବା ଯେଉଁ ହୁଅନ୍ତି ସେମାନଙ୍କୁ ଆଉ ଥରେ ପୁଣି ଥରେ ବିବାହ କରିବା ପାଇଁ ବୋଲିକି ତାଙ୍କେ ଭାବିଥିଲେ। ସେତେବେଳେ ନିଷେଧ କରାଯାଇଥିଲା ଯେଉଁ ନାରୀ ଶିକ୍ଷା, ସେ ପାଇଁ ମଧ୍ୟ ଲଢ଼ିଥିଲେ। ଆଉ ରାଜମହେନ୍ଦ୍ରୀଠାରେ ଧବଳେଶ୍ୱର, ରାଜମହେନ୍ଦ୍ରୀର ଧବଳେଶ୍ୱରଠାରେ ପୁଣି ଗୋଟେ ବିଦ୍ୟାଳୟ ସ୍ଥାପନ କରିଥିଲେ। ସାମାଜିକ ସଂସ୍କାରର ସମର୍ଥନ ପାଇଁ ବୀରେଶଲିଙ୍ଗମ ତେଲୁଗୁର ଅନେକ ପୁସ୍ତକ ଲେଖୁଥିଲେ, ଅନେକ ପତ୍ରିକା ସ୍ଥାପନ କରିଥିଲେ। ସେ ଲେଖିଥିବା ଲେଖା ଗୁଡ଼ିକ ପାଇଁ ତାଙ୍କୁ ଗଦ୍ୟ ତିକ୍କନ୍ନା କୁହାଯାଉଥିଲା। ବୀରେଶଲିଙ୍ଗମ ଅଛନ୍ତି ଯେଉଁ କନ୍ଦୁକୁରି ବୀରେଶଲିଙ୍ଗମ, ତାଙ୍କେ ଅନେକ ଗୁଡ଼ିଏ ପୁସ୍ତକ ଗୁଡ଼ିକ ଲେଖୁଥିଲେ। ସେଥିରେ ନାରୀମାନଙ୍କର ଇଏ କେଉଁ ପ୍ରକାରରେ ସେମାନେ ଅଛନ୍ତି କ'ଣ ସେ ବିଷୟରେ ତାଙ୍କେ ଲେଖୁଥିଲେ। ସେଥିପାଇଁ ସାମାଜିକ ସଂସ୍କାରର ସମର୍ଥନ ପାଇଁ ତାଙ୍କେ ଅନେକ ବହି ଲେଖିଛନ୍ତି, ପତ୍ରପତ୍ରିକା ବି ଲେଖିଛନ୍ତି। ସେଥିପାଇଁ ତାଙ୍କୁ ଗଦ୍ୟ ତିକ୍କନ୍ନା ବୋଲି କୁହାଯାଉଥିଲା। ତାଙ୍କେ ତେଲୁଗୁ ଲୋକ ତ ସେଥିପାଇଁ ତିକ୍କନ୍ନା, ଗଦ୍ୟ ତିକ୍କନ୍ନା ବୋଲି କୁହାଯାଉଥିଲା। ଏପର୍ଯ୍ୟନ୍ତ ପଢ଼ିବା ପରେ ନାରୀ ଅଧିକାର ପାଇଁ ଅଧିକାଂଶ ପୁରୁଷମାନେ ହିଁ ଉଦ୍ୟମ ଚଳାଇଥିଲେ, ଏହା ଲକ୍ଷ୍ୟ କରିଥିବା। ହଁ, ସେ ସମୟ ବେଳକୁ ବହୁ କମ୍ ନାରୀମାନେ ପଢ଼ିଥିଲେ। ଗଣକାର୍ଯ୍ୟକ୍ରମରେ ମହିଳାମାନେ ଭାଗ ନେବାର ସୁଯୋଗ ନଥିବାରୁ ଏ ପ୍ରକାର ଅବସ୍ଥା ଦେଖାଯାଏ। ଏଭଳି ଅବସ୍ଥାରେ ମଧ୍ୟ ମହିଳା ଅଧିକାର ପାଇଁ ଉଦ୍ୟମ ଚଳାଇଥିବା କେତେଜଣ ସାହସୀ ନାରୀଙ୍କ ସମ୍ପର୍କରେ ଏବେ ଜାଣିବା। ହେଲେ ଏବେ ପର୍ଯ୍ୟନ୍ତ ଯାହା ଆମେ ପଢ଼ିଛେ, ତାହିଁରେ ଅଧିକାଂଶରେ ନାରୀମାନଙ୍କ ପାଇଁ ବୋଲି ପୁରୁଷମାନେ ଉଦ୍ୟମ କରିଥିଲେ ଯେ ଏବେ ତାଙ୍କ ଯେଉଁ ପୁରୁଷମାନେ ଯେଉଁ ସପୋର୍ଟ ଯେଉଁ କରିଥିଲେ ଏବେ କେତେ ମହିଳାମାନେ ମଧ୍ୟ ସେମିତି ଉଦ୍ୟମ ଚଳାଇ ତାଙ୍କର ମଧ୍ୟ ସପୋର୍ଟ କରିଥିଲେ। କିଏ ତାହିଁରେ ଅଛନ୍ତି କ'ଣ ଦେଖିବା। କେତେଜଣ ସାହସୀ ନାରୀଙ୍କ ବିଷୟରେ ଆମେ ଏବେ ଦେଖିବା। ସାବିତ୍ରୀବାଇ ଜ୍ୟୋତିରାଓ ଫୁଲେ, 1831ରୁ 1897। ସାବିତ୍ରୀବାଇ ଜ୍ୟୋତିରାଓ ଫୁଲେ ମାନେ ତାଙ୍କ ନାଁ ହେଉଛି ସାବିତ୍ରୀବାଇ ଫୁଲେ, ତାଙ୍କ ସ୍ୱାମୀଙ୍କ ନାଁ ହେଉଛି ଜ୍ୟୋତିବା ଫୁଲେ। ମହାରାଷ୍ଟ୍ରରେ ମହିଳାଙ୍କ ଅଧିକାର ସାଧନ ଦିଗରେ ସ୍ୱାମୀ ଜ୍ୟୋତିବା ଫୁଲେଙ୍କ ସହ ସାବିତ୍ରୀବାଇ ଫୁଲେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ମହାରାଷ୍ଟ୍ରରେ ପୁଣି ମହାରାଷ୍ଟ୍ରରେ ମହିଳାଙ୍କ ଅଧିକାର ପାଇଁ ସ୍ୱାମୀ ଜ୍ୟୋତିବା ଫୁଲେଙ୍କ ସହ ସାବିତ୍ରୀବାଇ ଫୁଲେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ପୁଣି ଆଙ୍କେ ହେଉଛନ୍ତି ସାବିତ୍ରୀବାଇ ଫୁଲେ। ସାବିତ୍ରୀବାଇ ଫୁଲେ ପୁଣେଠାରେ 1848ରେ ଅସ୍ପୃଶ୍ୟ ଜାତିର ବାଳିକାମାନଙ୍କ ପାଇଁ ଜ୍ୟୋତିବାବାଇ ଏକ ବିଦ୍ୟାଳୟ ସ୍ଥାପନ କରିଥିଲେ। ସାବିତ୍ରୀବାଇଙ୍କୁ ଶିକ୍ଷଣ ପ୍ରଦାନ କରି ପ୍ରଥମ ମହିଳା ଶିକ୍ଷୟିତ୍ରୀ ରୂପେ ପଢ଼ିଥିଲେ। ନିମ୍ନ ଜାତିର ବାଳିକାଙ୍କୁ ପାଠ ପଢ଼ାଇବାର ଘୋର ବିରୋଧତା ସତ୍ତ୍ୱେ ସାବିତ୍ରୀବାଇ ପଛେଇ ନଥିଲେ। ଜ୍ୟୋତିରାଇ ଫୁଲେଙ୍କ ମୃତ୍ୟୁ ପରେ ସତ୍ୟସାଧକ ସମାଜର ଦାୟିତ୍ୱକୁ ସାବିତ୍ରୀବାଇ ଗ୍ରହଣ କରିଥିଲେ। ସେ ଅଧିବେଶନ ଗୁଡ଼ିକର ଅଧ୍ୟକ୍ଷତା କରିବା ସଙ୍ଗେ ସଙ୍ଗେ କର୍ମୀମାନଙ୍କୁ ମାର୍ଗଦର୍ଶନ କରାଉଥିଲେ। ମହାମାରୀ ପ୍ଲେଗ ରୋଗରେ ପୀଡ଼ିତ ଲୋକଙ୍କ ସେବା ପାଇଁ ସାବିତ୍ରୀବାଇ ଦିନରାତି ଖଟିଥିଲେ। ଦରିଦ୍ର ପିଲାମାନଙ୍କର ପାଇଁ ଶିବିର ଗୁଡ଼ିକରେ ପରିଚାଳନା କରାଇଥିଲେ। ଏହି ମହାମାରୀ ସମୟରେ ସେ ପ୍ରତିଦିନ 2000 ପିଲାଙ୍କୁ ଖାଦ୍ୟ ଯୋଗାଉଥିଲେ।
ଆଙ୍କେ ହେଉଛନ୍ତି ସାବିତ୍ରୀବାଇ ଫୁଲେ। ଆଙ୍କ ସ୍ୱାମୀଙ୍କ ନାଁ ହେଉଛି ଜ୍ୟୋତିବା ଫୁଲେ। ଜ୍ୟୋତିବା ଫୁଲେ ପୁଣି ପୁଣେଠାରେ, ପୁଣେ ମାନେ ସେ ମହାରାଷ୍ଟ୍ର ପୁଣେଠାରେ 1848ର ଅସ୍ପୃଶ୍ୟତା ଜାତି ମାନେ ନିମ୍ନ ଜାତିର ବାଳିକାମାନଙ୍କ ପାଇଁ ବୋଲି ତାଙ୍କେ ଗୋଟେ ବିଦ୍ୟାଳୟ ସ୍ଥାପନ କରିଥିଲେ। ସାବିତ୍ରୀବାଇଙ୍କୁ ପୁଣି ଫାଷ୍ଟ ତାଙ୍କେ ଶିକ୍ଷଣ ପ୍ରଦାନ କରି ତାଙ୍କୁ ପୁଣି ଫାଷ୍ଟ ମହିଳା ଟିଚର ହିସାବରେ, ମହିଳା ଶିକ୍ଷୟିତ୍ରୀ ହିସାବରେ ରୂପେ ତାଙ୍କେ ପଢ଼ାଇଥିଲେ। ନିମ୍ନ ଜାତିର ବାଳିକାଙ୍କୁ ପାଠ ପଢ଼ାଇବାର ଘୋର ବିରୋଧତା ସେମାନେ ଯେଉଁ କରୁଥିଲେ, ସେତିକିରେ ହେଲେ ମଧ୍ୟ ସାବିତ୍ରୀବାଇ ଫୁଲେ ପୁଣି ତାଙ୍କେ ପଛେଇ ନଥିଲେ। ତାଙ୍କେ ପଢ଼ି ଆଉ ଫାଷ୍ଟ ମହିଳା ଟିଚର, ଶିକ୍ଷୟିତ୍ରୀ ହିସାବରେ ରୂପେ ତାଙ୍କେ ଯାଇଥିଲେ। ଜ୍ୟୋତିରାୟ ଫୁଲେଙ୍କର ମୃତ୍ୟୁ ପରେ ପୁଣି ସେ ଦାୟିତ୍ୱ ସବୁ ସାବିତ୍ରୀବାଇ ଫୁଲେ ଗ୍ରହଣ କରିଥିଲେ। ସତ୍ୟଶୋଧକ ସମାଜ ତାଇର ମଧ୍ୟ ଦାୟିତ୍ୱ ତାଙ୍କେ ସାବିତ୍ରୀବାଇ ଫୁଲେ ଗ୍ରହଣ କରିଥିଲେ। ଆଉ ପ୍ଲେଗ୍ ରୋଗ ସେତେବେଳୁ ଯେଉଁ ବେଶୀ ଯେଉଁ ପ୍ଲେଗ୍ ରୋଗ ଯେଉଁ ମହାମାରୀ ଯେଉଁ ହେଇଥିଲା, ସେଇ ସମୟରେ ପୁଣି ତାଙ୍କେ ଦିନକୁ 2000 ଲୋକଙ୍କୁ, 2000 ପିଲାଙ୍କୁ ପୁଣି ଖାଦ୍ୟ ଯୋଗାଉଥିଲେ। ସେ ଅଧିବେଶନ ଗୁଡ଼ିକ ଅଧ୍ୟକ୍ଷତା ଗୁଡ଼ିକ ମଧ୍ୟ ତାଙ୍କେ କରୁଥିଲେ ଆଉ କର୍ମୀମାନଙ୍କୁ ମାର୍ଗଦର୍ଶନ କରାଉଥିଲେ। ମାନେ ସେ ଯେଉଁ ଏମାନେ ଯେଉଁ ଯାଇଥିଲେ ଏମାନଙ୍କୁ ସେ ଅଧିବେଶନ ଗୁଡ଼ିକର ଅଧ୍ୟକ୍ଷତା କରିବା ସଙ୍ଗେ ସଙ୍ଗେ ଆଉ କର୍ମୀମାନଙ୍କୁ ମଧ୍ୟ ମାର୍ଗଦର୍ଶନ କରାଉଥିଲେ। ନେକ୍ସଟ ଗୋଟେ ବକ୍ସ ଗୋଟେ ଅଛି। ଏ ବକ୍ସରେ କ'ଣ ଲେଖା ହେଇଛି ଦେଖିବା। ତୁମକୁ ତୁମ ପ୍ରାଣ ପ୍ରତି ଯେତିକି ମମତା ରହିଛି, ମହିଳାମାନଙ୍କୁ ମଧ୍ୟ କାହିଁକି ନଥିବ? ଜଣେ ସ୍ତ୍ରୀର ସ୍ୱାମୀ ମୃତ୍ୟୁବରଣ କଲେ ସେ ସର୍ବସ୍ୱ ହରାଏ। ସେତେବେଳେ କ୍ଷୌରକାର ଆସି ତାକୁ ଲଣ୍ଡିତ ମୁଣ୍ଡ କଲେ ସେ ବିବାହ ଭୋଜିକୁ, ଶୁଭ କାର୍ଯ୍ୟଗୁଡ଼ିକୁ, ଏପରିକି ସଧବା ସ୍ତ୍ରୀମାନେ ଯାଇପାରିବା ଭଳି ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇପାରିବେ ନାହିଁ। ଏ ପ୍ରକାର ନିଷେଧ କ'ଣ ପାଇଁ? ସେ ବିଧବା ହେଲେ ବୋଲି ସେ ଜଣେ କ'ଣ ହତଭାଗିନୀ କି? ତା କପାଳରେ କ'ଣ ଦୁଃଖ ଲେଖାଯାଇଛି? ମନ୍ଦ କି? ସେ ଜଣେ ଅଶୁଭ ସୂଚକ। ତା ମୁହଁ ଚାହିଁବାକୁ ହେବ ନାହିଁ। ତାରାବାଇ ଶିଣ୍ଡେ। ସ୍ତ୍ରୀ ପୁରୁଷ ତୁଳନା 1882। ସାବିତ୍ରୀବାଇ ଫୁଲେଙ୍କ ସହ ମିଶି ତାରାବାଇ କାମ କରୁଥିଲେ। ଆଚ୍ଛା, ସାବିତ୍ରୀବାଇ ଫୁଲେଙ୍କ ସହ ମିଶି ପୁଣି ତାରାବାଇ କାମ କରୁଥିଲେ। କେବେ? 1882ରେ। ସ୍ତ୍ରୀ ପୁରୁଷଙ୍କ ତୁଳନାରେ ଯେଉଁ ଆଙ୍କେ ସବୁ ଲେଖିଥିଲେ। ପୁଣି ଆଙ୍କେ ଏଇଠି ଲେଖିଛନ୍ତି। କିଏ ଲେଖିଛନ୍ତି? ତାରାବାଇ ଶିଣ୍ଡେ। ତାରାବାଇ ଶିଣ୍ଡେ ସାବିତ୍ରୀବାଇ ଫୁଲେଙ୍କ ସହିତ 1882ରେ ତାଙ୍କେ କାମ କରୁଥିଲେ। ପୁଣି ତାରାବାଇ ଶିଣ୍ଡେ ଲେଖିଛନ୍ତି ଯେ ସ୍ତ୍ରୀ ପୁରୁଷଙ୍କ ତୁଳନା ହିସାବରେ ତାଙ୍କେ ଲେଖିଛନ୍ତି କ'ଣ ମାନେ ତମମାନଙ୍କର ପୁରୁଷମାନଙ୍କର ଯେତିକି ହେଲେ କି ମମତା ରହିଛି, ମହିଳାମାନଙ୍କ ମଧ୍ୟ ସେତିକି ନଥିବ କି? ଜଣେ ସ୍ତ୍ରୀର ଯଦି ସ୍ୱାମୀ ଯଦି ମୃତ୍ୟୁବରଣ କଲେ ସେ ସର୍ବସ୍ୱ ହରାଏ ବୋଲିକିରି ସେ ଭାବିବାର ଅଛି ପୁଣି ଝିଅ। ଆଉ ପୁରୁଷ ଯଦି ସେମିତି ଯଦି ହେଲେ ସେ କିଛି ଭାବିବାକୁ ନାହିଁ। ଆଉ କ୍ଷୌରକାର ଆସେ ତାକୁ ସେ ଯାହାର ହେଲେ କି ସ୍ୱାମୀ ମୃତ୍ୟୁବରଣ କରିଥିବେ ତାକୁ ଲଣ୍ଡିତ କରି ଆଉ ସେ ଶୁଭ କାର୍ଯ୍ୟ ଗୁଡ଼ିକୁ ମଧ୍ୟ ସେ କେଉଁଠିକି ମଧ୍ୟ ସେ ଯାଇପାରିବନି। ଆଉ ତା ମୁହଁ ଚାହିଁଲେ ହେଲେ ବି ପାପ ବୋଲିକି ସିଏ ନାରୀଟା ଭାବିବାର ଅଛି। ସେମିତି କ'ଣ ପାଇଁ ସେ ଭାବିବାର ଅଛି? ସିଏ ତମମାନଙ୍କର ଯେମିତି ମମତା, ସ୍ୱାଭିମାନ, ଆତ୍ମସମ୍ମାନ ବୋଲି ଥିବ, ସ୍ତ୍ରୀମାନଙ୍କର ମଧ୍ୟ ସେମିତି ଥିବ ବୋଲି ତାଙ୍କେ ସେଇ ହିସାବରେ ଏ ବକ୍ସରେ ଏମିତି ଲେଖିଛନ୍ତି। ନେକ୍ସଟ ହେଡ଼ିଂ ହେଉଛି ପଣ୍ଡିତ ରାମାବାଇ ସରସ୍ୱତୀ, 1858 1922। ରାମାବାଇ ମହାରାଷ୍ଟ୍ରରେ ଜନ୍ମଗ୍ରହଣ କରିଥିଲେ। ଆଙ୍କେ ହେଉଛନ୍ତି ପଣ୍ଡିତ ରାମାବାଇ ସରସ୍ୱତୀ। ଆଙ୍କେ ହେଉଛନ୍ତି ପଣ୍ଡିତ ରାମାବାଇ ସରସ୍ୱତୀ। ରାମାବାଇ ମହାରାଷ୍ଟ୍ରରେ ଜନ୍ମଗ୍ରହଣ କରିଥିଲେ ଓ ଆଙ୍କେ ବି ମହାରାଷ୍ଟ୍ରରେ ଏକା। ସନାତନ ପନ୍ଥୀଙ୍କ ବିରୋଧ ସତ୍ତ୍ୱେ ଏହାଙ୍କ ବାପା ସଂସ୍କୃତ ଗ୍ରନ୍ଥ ଗୁଡ଼ିକୁ ପଢ଼ାଇଥିଲେ। ତାଙ୍କ ବାପାଙ୍କ ମୃତ୍ୟୁ ପରେ ଭାଇଙ୍କ ସହ ମିଶି ରମାବାଇ ଦେଶ ସାରା ବୁଲିଥିଲେ। ବଙ୍ଗଳାର କଲିକତା ମଧ୍ୟ ଯାଇଥିଲେ। ତାଙ୍କର ଅଗାଧ ପାଣ୍ଡିତ୍ୟ ପାଇଁ ସମସ୍ତେ ତାଙ୍କୁ ପଣ୍ଡିତ ରମାବାଇ ସରସ୍ୱତୀ କହୁଥିଲେ। ଆଙ୍କେ ହେଉଛନ୍ତି ରମାବାଇ। ରମାବାଇ ପୁଣି କେଉଁଠି ଜନ୍ମଗ୍ରହଣ କରିଥିଲେ? ତାଙ୍କେ ଜନ୍ମ ହୋଇଥିଲେ ମହାରାଷ୍ଟ୍ରରେ। ଆଉ ସଂସ୍କୃତ ଗ୍ରନ୍ଥ ଗୁଡ଼ିକୁ ପୁଣି ତାଙ୍କ ବାପା ପଢ଼ାଇଥିଲେ ତାଙ୍କୁ। ବାପାଙ୍କ ମୃତ୍ୟୁ ପରେ ପୁଣି ଭାଇଙ୍କ ସହିତ ମିଶି ସେ ଦେଶ ସାରା ବୁଲିଥିଲେ ଆଉ ବଙ୍ଗଳାରେ ଥିବା କଲିକତା ମଧ୍ୟ ଯାଇଥିଲେ। ତାଙ୍କର ଅଗାଧ ପାଣ୍ଡିତ୍ୟକୁ ପୁଣି ତାଙ୍କୁ ସମସ୍ତେ ପଣ୍ଡିତ ରମାବାଇ ବୋଲି ଡାକୁଥିଲେ। ନାରୀମାନଙ୍କୁ ବିଶେଷ।